ରାସ୍ତା ସାରା ତ୍ରିରଙ୍ଗାମୟ ହୋଇଗଲା ଜଗତସିଂହପୁର ସହରାଞ୍ଚଳ। ଛୋଟଠାରୁ ବୃଦ୍ଧ ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ସହିତ ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହେଲା ସହରାଞ୍ଚଳ। ସ୍ୱାଧୀନତାର 80ତମ ବର୍ଷ ପାଳନ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ପକ୍ଷରୁ ହର ଘର ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ବିଜେପି ଦଳ ପକ୍ଷରୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଉପସ୍ଥିତ ଥିବା ଶତାଧିକ ବିଜେପି କର୍ମୀଙ୍କ ସହ କଲେଜ ଛକ ନିକଟରୁ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସ୍ଥାନୀୟ ସୁବର୍ଣ୍ଣା ବରାହୀ ମନ୍ଦିରଠାରେ ପହଞ୍ଚିଥିଲା। ତ୍ରିରଙ୍ଗା ଶୋଭାଯାତ୍ରା ସମୟରେ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ଶ୍ରୀ ଦାସ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଏକ 90 ମିଟରର ତ୍ରିରଙ୍ଗା ପତାକାକୁ କଲେଜ ଛାତ୍ରଛାତ୍ରୀ ଓ ମହିଳାମାନେ ଧରି ସହର ପରିକ୍ରମା କରାଯାଇଥିଲା। ପ୍ରତ୍ୟେକ ଲୋକଙ୍କ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଜନସାଧାରଣଙ୍କୁ ସଚେତନ କରିବା ସହିତ ସମସ୍ତେ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇ ଆନନ୍ଦ ଉଲ୍ଲାସର ସହିତ ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ପାଳନ କରିବାକୁ ବିଜେପି ପକ୍ଷରୁ ନିବେଦନ କରାଯାଇଛି। ଭାରତବର୍ଷରେ ରହୁଥିବା ସମସ୍ତ ନାଗରିକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଆମେ ଭାରତୀୟ ବୋଲି ନିଜକୁ ଗର୍ବିତ ଅନୁଭବ କରିବା ଏହି ତ୍ରିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଧାୟକ ପ୍ରକାଶ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ନିଆରା ପରିକଳ୍ପନା। ଆପଣମାନେ ଜାଣିଥିବେ, ଆଗରୁ ଅଗଷ୍ଟ 15, ଜାନୁଆରୀ 26ରେ ସ୍କୁଲ କଲେଜରେ ତିରଙ୍ଗା ପତାକା ପାଖରେ ସମ୍ମାନ ଜଣାଇବା ପାଇଁ, ଦେଶ ମାତୃକା ପାଇଁ ସମ୍ମାନ ଦେବା ପାଇଁ ସ୍କୁଲ କଲେଜ ପିଲାମାନଙ୍କୁ ଇନଭଲ୍ଭ କରାହେଉଥିଲା। ସାରା ଭାରତବର୍ଷର ଲୋକଙ୍କୁ, 140 କୋଟି ଲୋକଙ୍କୁ ଅଗଷ୍ଟ 9ରୁ 17 ତାରିଖ ଯାଏଁ ଘରେ ଘରେ ତିରଙ୍ଗା ଲୋକଙ୍କ ପାଖରେ ପହଞ୍ଚିବ। ସେମାନେ ଘରେ ପତାକା ହେଉଛି ପ୍ରଦର୍ଶନ କରିବେ ଏବଂ ସମସ୍ତେ ତିରଙ୍ଗା ରାଲିରେ ସାମିଲ ହେବେ। ଗୋଟିଏ ହେଉଛି ବାର୍ତ୍ତା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ଆମେ ସମସ୍ତେ ଭାରତୀୟ, ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ଦେଶ ପ୍ରତି ଯେତେବେଳେ ଆସିବ କୌଣସି ଶତ୍ରୁ ଦେଶ ବା ବାହ୍ୟ ଶତ୍ରୁର ଆଡ଼ ଆଖିରେ ଅନେଇବାକୁ ଚେଷ୍ଟା କରିବ, ଆମେ ସମସ୍ତେ 140 କୋଟି ଭାରତୀୟ ଏକଜୁଟ ହେଇକରି ଦେଶ ମାତୃକା ପାଇଁ ଜୀବନ ଦେବାକୁ ପଛେଇବୁ ନାହିଁ। ଏହି ବାର୍ତ୍ତା ନେଇକରି ଆଜି ଦେଖୁଥିବେ ହଜାର ହଜାର ଲୋକ ଆଗ୍ରହ ଉତ୍ସାହର ସହିତ ସମସ୍ତେ ସାମିଲ ହେଇଛନ୍ତି। ଇଏ କୌଣସି ପାଗକୁ ବେଖାତିର କରି ସମସ୍ତେ ଦେଶ ମାତୃକା ପାଇଁ ଆଜି ହଜାର ହଜାର ଲୋକ, ଆପଣଙ୍କର ଯୁବକ, ଛାତ୍ର, ମା, ମାଉସୀ, ଗୁରୁଜନ, ବରିଷ୍ଠ ନାଗରିକ, ଯେଉଁମାନେ ରିଟାୟାର୍ଡ଼ ମିଲିଟାରୀ ପର୍ସନ୍, ସମସ୍ତେ ଚାଷୀ ମୂଲିଆ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆଜି ଆମର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ହେଉଛି ଏ ତିରଙ୍ଗା ଶୋଭାଯାତ୍ରା ହେଉଛି। ଆପଣମାନଙ୍କୁ ମାଧ୍ୟମରେ ମୁଁ ସାରା ଭାରତବାସୀଙ୍କ ପାଖରେ ଋଣୀ ଯେ ଆମେ ସମସ୍ତେ ଦେଶ ମାତୃକା ପାଇଁ ଜାଗ୍ରତ ଅଛୁ।